ମା କଥା କହିଲେ ଆଖିରେ ଲୁହ ଓ ଛାତିରେ କୋହ ସୃଷ୍ଟି ହୁଏ, କାହିଁକି ନା ମା ଶବ୍ଦଟି ଆଜ୍ଞା ସେମିତି। ମା ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ମାରେ ମାଟି ଆର ଆକାଶ। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାହାଙ୍କର ତତ୍ତ୍ୱ ବ୍ୟାପି ରହିଛି, ସିଏ ହେଉଛନ୍ତି ମା। ଯେତେ ଖାଇଥିଲେ ଯିଏ କହୁଥାଏ, ମୋ ପୁଅ ମୋ ଝିଅ କିଛି ଖାଇନି, ଆଉ ଦୁଇଟା ଖାଇଦେ, ସିଏ ହେଉଛି ମା। ଆମ ଦେହ ଖରାପ ହେଲେ ରାତି ରାତି ଉଜାଗରରେ ସେ ମାଙ୍କ ଚରଣାରବିନ୍ଦରେ ମୁଣ୍ଡ ବାଡ଼େଇ ବାଡ଼େଇ ପଣତକାନିକୁ ଆଖିର ଲୁହରେ ଯିଏ ଓଦା କରିଦିଏ, ସିଏ ହେଉଛି ମା। କିନ୍ତୁ ଏ କଳିଯୁଗରେ ପୁଅମାନେ କ'ଣ ମାକୁ ଚିହ୍ନୁଛନ୍ତି? ମା ବୁଢ଼ୀ ହେଇଗଲା ପରେ କୋଉଠିକି ଯିବ ଡିସାଇଡ୍ ହେଉଛି, ମାକୁ ବୃଦ୍ଧାଶ୍ରମରେ ଛାଡ଼ିଦେବା। କିନ୍ତୁ ଘଟଗାଁ ଯିବା 10,000 ଟଙ୍କା ଖର୍ଚ୍ଚ ହେବ, କୌଣସି ଲାଭ ନାହିଁ ଆଜ୍ଞା। ବାପା ମାଙ୍କୁ ଯିଏ ମୁଣ୍ଡିଆ ମାରିବା ଶିଖିନି, ବାପା ମାଙ୍କୁ ଯିଏ ପୂଜା କରିବା ଶିଖିନି, ବାପା ମାଙ୍କୁ ଯିଏ ସମ୍ମାନ ଦେବା ଜାଣିନି, ତା ଜୀବନରେ ସେ କେବେ ବି ଆଗକୁ ଯାଇପାରିବନି। ଏ ତ୍ରିବାର ସତ୍ୟ। ଆଉ ବାପା ମାଙ୍କର ଆଶୀର୍ବାଦ ଯେଉଁ ପୁଅ ଝିଅ ଉପରେ ଅଛି, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଅଟୋମେଟିକ ବାପା ମାଙ୍କ ମାଧ୍ୟମରେ ଆପଣମାନଙ୍କ ଉପରେ ଆସିଥାଏ। ସେଇଥିପାଇଁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମ ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପା ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ବାରେ ବାୟୁ, ବାରେ ପାଣି। ବାୟୁ ପାଣି ମିଶିକି ଯେତିକି, ବାପା ଏକା ସେତିକି। ବଡ଼ ବରଗଛ। ଛୋଟ ଛୋଟ ବିପଦ ଆସିଲେ ମା ଲୋ ମା, କିନ୍ତୁ ବଡ଼ ବିପଦ ଆସିଗଲେ ବାପା। ସତରେ ଆଜ୍ଞା, ବାପା ମାଙ୍କ କଥା କହିଲି ଆଖିରେ ଲୁହ ସୃଷ୍ଟି ଏଇଥିପାଇଁ, ଏ ଦୁନିଆ ଯଦି ସବୁଠି ବାପା ମା ନାହାନ୍ତି, ତାହେଲେ ସିଏ ହିଁ ବୁଝିଛି ବାପା ମା ନଥିବା ପିଲା କେତେ ଯନ୍ତ୍ରଣା, କେତେ ଦୁଃଖ, କେତେ କଷ୍ଟରେ ଥାଏ। ଅନୁରୋଧ କରିବି ସମସ୍ତଙ୍କୁ, ନିଜ ନିଜର ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବା ଦରକାର, କାହିଁକି ନା ବାପା ମା ଆଜି ଅଛନ୍ତି ବୋଲି ଆମେ ଏଇଠି ଅଛନ୍ତି। ବାପା ମା ନଥିଲେ ଆଜ୍ଞା କିଛି ନାହିଁ, ଏ ଦେବାଦେବୀ ପୂଜା କରିବା କୌଣସି ମୂଲ୍ୟ ହିଁ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ବାସନ୍ତୀ ଦୁର୍ଗା। ଆଉ ଆପଣମାନଙ୍କ ପାଇଁ ଅନୁରୋଧ କରିବି, ନିଜ ନିଜ ପାଇଁ ଟିକେ ଜୋରଦାର କରତାଳି ସମସ୍ତେ ବଜେଇ ଦେବେ ଆଜ୍ଞା, କାହିଁକି ନା କରତାଳି ବାରମ୍ବାର ବଜେଇବା ଦ୍ୱାରା ଆପଣମାନେ ଭାବୁଥିବେ ବାରମ୍ବାର ଆମକୁ କାହିଁ କହୁଛନ୍ତି କରତାଳି ଟିକେ ବଜିବ, କରତାଳି ବଜେଇଲେ ଆମକୁ କ'ଣ ଲାଭ ମିଳିବ? କିଛି କାରଣ ନାହିଁ। ହାତରେ ହାତକୁ ବାଡ଼େଇବା କଷ୍ଟ ଲାଗିବ, ବଥା ଲାଗିବ, ତ କାରଣ ଅଛି। ବିନା କାରଣରେ ଆଜ୍ଞା ଏ ପ୍ରୋଗ୍ରାମ ଚାଲିନି, ବିନା କାରଣରେ ଆପଣମାନେ ଏଇଠି ବସିନାହାନ୍ତି, ବିନା କାରଣରେ ଏ ଲାଇଟ୍ ଜଳୁନି, ଆଉ ବିନା କାରଣରେ ବାସନ୍ତୀ ଦୁର୍ଗାଙ୍କ ପୂଜା ମଧ୍ୟ ହଉନି। ସବୁଥିରେ କାରଣ ହିଁ ଅଛି। କାରଣ ତିନି ଅକ୍ଷର, ମଣିଷ ତିନି ଅକ୍ଷର, ମହାଦେବ ଚାରି ଅକ୍ଷର, ବାସନ୍ତୀ ଦୁର୍ଗା ପାଞ୍ଚ ଅକ୍ଷର, ନମ ଶିବାୟ ପଞ୍ଚାକ୍ଷର। ଏଇଥିପାଇଁ ଶିବଙ୍କ ଘରଣୀ ହେଉଛନ୍ତି କିଏ? ମା ବାସନ୍ତୀ ଦୁର୍ଗା। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ କହିଲେ କେବଳ ଶିବଙ୍କୁ ବୁଝାଏ। ଶିବ ଶକ୍ତି ବିନା ଆମର ଗତି ମୁକ୍ତି ନାହିଁ, କାହିଁକିନା ଶିବ ହେଉଛନ୍ତି ମର୍ତ୍ତ୍ୟର ଅଧୀଶ୍ୱର। ଦେବଦେବ ମହାଦେବ ଶଙ୍କର ଭଗବାନ କହିଲେ, ଏ କଳିଯୁଗ ମଣିଷ, ତୁ ମର୍ତ୍ତ୍ୟ ମଣ୍ଡଳରେ ଅଛୁ, ମୁଁ ମର୍ତ୍ତ୍ୟର ଅଧୀଶ୍ୱର, କାହାକୁ ପୂଜା କରିବା ଦରକାର ନାହିଁ, ମତେ ପୂଜା କର। ଏଇଥିପାଇଁ ଅକର୍ମା ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଦେବଦେବ ମହାଦେବ ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଆଉ ସମସ୍ତେ କହିବ, ବୋଲ ଶଙ୍କର ଭଗବାନ ମହାଦେବ କି। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଥରେ ଏ ସୁନ୍ଦର ଭକ୍ତି ନୈବେଦ୍ୟରେ ମୁଗ୍ଧ ହୋଇ ବାଙ୍କ ବିହାରୀ ବାରିକ ମହୋଦୟ, ସୁନ୍ଦର ମଣିଷ, ସୁନ୍ଦର ବ୍ୟକ୍ତିତ୍ୱ, ସେଇ କଳାକାର ବନ୍ଧୁ, ଦର୍ଶକ ବନ୍ଧୁ, ସଙ୍ଗୀତ ପ୍ରେମୀ, ଭାରତୀୟ ମୁଦ୍ରା ପୁଣି ଥରେ 51 ଟଙ୍କା ମାଧ୍ୟମରେ ତାଙ୍କର 51,000 କୋଟିର ଆଶୀର୍ବାଦ ଦେଇଛନ୍ତି। ଆଉ ଟିକେ ଜୋରଦାର କରତାଳି ବାଜୁ ବାଙ୍କ ବିହାରୀ ବାବୁଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଜାରି ରହିବା ଦରକାର। ପୁଣି ଥରେ ଅନୁରୋଧ କରିବା ଅନୁଷ୍ଠାନର ସେ ସୁନାମ ଧନ୍ୟା ସୁପ୍ରତିଷ୍ଠିତ ଗାୟିକା, କଳାକାର, କଣ୍ଠଶିଳ୍ପୀ ସରୋଜ ସେବିକା ତାଙ୍କର ପରବର୍ତ୍ତୀ ଭକ୍ତି ନୈବେଦ୍ୟ ନେଇ କ୍ଷମାସାଗର ଭଜନ ପରିବାରକୁ ଆଉ ପଦେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ମା ବାସନ୍ତୀ ଦୁର୍ଗା।